ଖବରକୁ। ଆଇଏମଡିର ଆକଳନ ଅନୁସାରେ ଏଥର ଜୁନରେ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା। ଦୁର୍ବଳ ହୋଇପାରେ ମୌସୁମୀ ବର୍ଷା, ବଢ଼ିପାରେ ଗରମ। ଦେଶରେ ଏ ବର୍ଷ ମୌସୁମୀ ବର୍ଷା ଉପରେ ଏଲିନୋର ପ୍ରଭାବ ପଡ଼ିପାରେ। ଆଇଏମଡି ଅନୁସାରେ ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଧୀରେ ଧୀରେ ଦେଖିବା କି ଏଲିନୋ ଶକ୍ତିଶାଳୀ ହେବାକୁ ଯାଉଛି। ଜଳବାୟୁ ମଡେଲର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ସମୟରେ ଏଲିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଲିନୋ ପ୍ରଭାବରେ ସାଧାରଣତଃ ଭାରତରେ ବର୍ଷାର ପରିମାଣ କମିଥାଏ। ଏଥିପାଇଁ ଚଳିତ ବର୍ଷ ଦେଶରେ ସାଧାରଣରୁ କମ୍ ବର୍ଷା ହେବାର ଆଶଙ୍କା କରିଛି ଆଇଏମଡି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସାଧାରଣ ବର୍ଷାର 90% ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ ଅଛି, ଯାହାର ପ୍ରଭାବ କୃଷି, ଜଳ ସଂରକ୍ଷଣ, ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିପାରେ। ବର୍ଷା କମିଲେ ଖରା ସ୍ଥିତି ସୃଷ୍ଟି ହେବା ସହିତ ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଜୁନ୍ ମାସରେ ଓଡ଼ିଶା ସହ ଦେଶର ଅନେକ ରାଜ୍ୟରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ଦେଖିବାକୁ ମିଳିପାରେ। ଏନେଇ ଆଇଏମଡି ପକ୍ଷରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ନେବାକୁ ପରାମର୍ଶ ଦିଆଯାଇଛି।
एलिनो की बात करें, वर्तमान में भूमध्यरेखीय प्रशांत क्षेत्र में तटस्थ एलिनो दक्षिण दोलन यानी एलिनो सदर्न ऑसिलेशन की स्थितियां एलिनो की स्थितियों में परिवर्तन होने के लिए तैयार हो रहा है। जैसे नवीनतम जलवायु मंडल के पूर्वानुमान के संकेत से ये जानकारी होता है कि दक्षिण पश्चिम मानसून की ऋतु के दौरान एलिनो की स्थितियां विकसित होने का संभावना है। वर्तमान हिंदी महासागर में तटस्थ हिंद महासागर द्विध्रुव यानी इंडियन ओशन डाइपोल की स्थितियां देखी जा रही है और नवीनतम monsoon mission climate forecast system और सारे क्लाइमेट मॉडल्स के आधार करके ये जानकारी मिलता है कि मानसून की ऋतु के दौरान तटस्थ आईओडी यानी इंडियन ओशन डाइपोल की स्थितियां जारी रहने का संभावना है।
ଚଳିତ ବର୍ଷ 90% ମୌସୁମୀ ବର୍ଷା ହେବା ନେଇ ଆଇଏମଡି କରିଛି ଆକଳନ। ଜୁନ୍ରୁ ସେପ୍ଟେମ୍ବର ଭିତରେ ହେବ କମ୍ ବର୍ଷା। ଓଡ଼ିଶାରେ ମଧ୍ୟ ହେବ ସ୍ୱାଭାବିକଠାରୁ କମ୍ ବର୍ଷା। ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ହିଟ୍ ୱେଭ୍ ଦିନ ରହିବ। 2026 ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳରେ ସାଧାରଣରୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ଭାରତର କିଛି ଅଞ୍ଚଳରେ ସାଧାରଣରୁ ଭଲ ବର୍ଷା ହେବାର ଆଶା ରହିଛି। ଓଡ଼ିଶାର କିଛି ଅଞ୍ଚଳ ଏହାର ଅନ୍ତର୍ଗତ ହୋଇପାରେ। ଜୁନ୍ 2026 ମାସରେ ଦେଶର ଅଧିକାଂଶ ସ୍ଥାନରେ ସାଧାରଣରୁ କମ୍ ବର୍ଷା ହେବାର ପୂର୍ବାନୁମାନ ରହିଛି। ଜୁନ୍ 2026ରେ ଓଡ଼ିଶାରେ ସାଧାରଣରୁ ଅଧିକ ହିଟ୍ ୱେଭ୍ ଡେ ବା ଲୁ ପ୍ରଭାବ ଦେଖିବାକୁ ମିଳିପାରେ। ଓଡ଼ିଶା ସହିତ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଗୁଜରାଟ, ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ ଏ ପରିସ୍ଥିତି ରହିବାର ଆଶଙ୍କା ରହିଛି। ତୀବ୍ର ଗ୍ରୀଷ୍ମ ପ୍ରବାହର ପ୍ରଭାବରେ ସାଧାରଣ ଜନଜୀବନ, ପାଣି ଯୋଗାଣ, ବିଦ୍ୟୁତ୍ ଚାହିଦା, ସ୍ୱାସ୍ଥ୍ୟ ସେବା ଉପରେ ଚାପ ବଢ଼ିପାରେ। ତ ଇଏ ଏଲିନୋର ପ୍ରାରମ୍ଭିକ ସଂକେତ କୁହାଯାଇପାରିବ, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଚଳିତ ବର୍ଷ 90% ମୌସୁମୀ ବର୍ଷା ହେବା ନେଇ ଆଇଏମଡି ପୂର୍ବାନୁମାନ କରିଛି, ଆଇଏମଡି ଆକଳନ କରିଛି ଜୁନ୍ରୁ ସେପ୍ଟେମ୍ବର ଭିତରେ କମ୍ ବର୍ଷା ହେବ। ଓଡ଼ିଶା କଥା କହିବା, ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଆଇଏମଡି ଡିଜି ଆଜି ପ୍ରେସମିଟ୍ରେ କହିଛନ୍ତି ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ଦିନ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ।
2026 के दौरान देश के अधिकांश हिस्सों में ऋतुनिष्ठ वर्षा सामान्य से कम होने की सबसे अधिक संभावना है, सिवाय उत्तर पश्चिम और उत्तर पूर्व भारत के कुछ क्षेत्रों, दक्षिण प्रायद्वीप के पूर्व हिस्सों, इसके समीपवर्ती पूर्व मध्य भारत के कुछ क्षेत्रों और पूर्व भारत के कुछ कुछ इक्का दुक्का इलाकों जहां सामान्य से लेकर सामान्य से अधिक वर्षा होने का संभावना है। अभी जून महीने की बात करें तो जून 2026 के दौरान पूरे देश में औसत बारिश सामान्य से नीचे यानी लॉन्ग पीरियड एवरेज की 92% से कम होने की संभावना है। जून 2026 के दौरान देश के अधिकांश हिस्सों में मासिक वर्षा सामान्य से नीचे होने की बहुत ज़्यादा संभावना है। केवल उत्तर पश्चिमी भारत, उत्तर पूर्व भारत और दक्षिण प्रायद्वीप के कुछ हिस्सों तथा मध्य भारत के कुछ इलाका को छोड़कर जहां वर्षा सामान्य से लेकर सामान्य से अधिक होने का संभावना है।
ସୁପର ଏଲିନୋକୁ ନେଇ ଆସିଛି ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ଦେଖାଦେଲାଣି ବିଶାଳ ଉଷ୍ମ ଜଳର ତରଙ୍ଗ। ଆମେରିକାର ମହାକାଶ ସଂସ୍ଥା ନାସା, ୟୁରୋପୀୟ ମହାକାଶ ସଂସ୍ଥାର 6 ମାଇଲେଜ ଫ୍ରିଟିଡ୍ ସାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ 2026ରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ଏହି ସାଟେଲାଇଟ୍ ସମୁଦ୍ର ପତନର ଉଚ୍ଚତାକୁ ମାପିଥାଏ। ଯେତେବେଳେ ସମୁଦ୍ରର ପାଣି ଅଧିକ ଗରମ ହୁଏ, ସେତେବେଳେ ତାହା ଫୁଲିଯାଇ ସମୁଦ୍ର ପତନର ଉଚ୍ଚତା ବଢ଼ାଏ। ଆଉ ଏହି ମାପରୁ ବୈଜ୍ଞାନିକମାନେ ଜାଣିପାରନ୍ତି ଯେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହୋଇଛି। ତେବେ ସେଣ୍ଟିନେଲ 6 ସାଟେଲାଇଟ୍ର ତଥ୍ୟ ଅନୁସାରେ ଜାନୁଆରୀ ଶେଷ ଭାଗରେ ଏକ ଛୋଟ କେଲଭିନ୍ ୱେଭ୍ ସୃଷ୍ଟି ହୋଇଥିଲା, କିନ୍ତୁ ପରେ ଦୁର୍ବଳ ହୋଇଯାଇଥିଲା। ପରେ ମାର୍ଚ୍ଚ ଆରମ୍ଭରେ ଆଉ ଏକ କେଲଭିନ୍ ୱେଭ୍ ସୃଷ୍ଟି ହୋଇ ପୂର୍ବ ଦିଗକୁ ଗତି କରିଥିଲା। ମେ ମାସ ମଧ୍ୟଭାଗକୁ ଆସିବା ସମୟରେ ପେରୁ ଉପକୂଳ ନିକଟ ସମୁଦ୍ରର ପତନ ସାଧାରଣ ଦୀର୍ଘମିଆଦୀ ମାନଠାରୁ 15 ସେଣ୍ଟିମିଟର ଅଧିକ ବଢ଼ିଥିବାର ରେକର୍ଡ ହୋଇଛି। ଏହା ସେଠାରେ ଉଷ୍ମ ପାଣିର ପ୍ରଭାବ ବଢ଼ୁଥିବାରୁ ପୁରା ସ୍ପଷ୍ଟ ସଂକେତ ଦେଉଛି ବୋଲି ବୈଜ୍ଞାନିକମାନେ କହିଛନ୍ତି।
ଆସୁଛି ଶକ୍ତିଶାଳୀ ଏଲନିନୋ। ମୌସୁମୀ ଋତୁରେ ଏଲନିନୋ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛି। ଏକଥା ଆଇଏମଡି ଡିଜି ଆଜି ସୂଚନା ଦେଇଛନ୍ତି। ଜୁନରୁ ଅଗଷ୍ଟ ମଧ୍ୟରେ ନର୍ମାଲ ଟୁ ମଡରେଟ୍ ଏଲନିନୋ ଦେଖିବାକୁ ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସବୁଠୁ ଅଧିକ ଶକ୍ତିଶାଳୀ ହେବ ସେପ୍ଟେମ୍ବରରେ। ସେପଟେ ନାସା ଦ୍ୱାରା ଦିଆଯାଇଥିବା ଯେଉଁ ଚିତ୍ର ବା ମଡେଲ କଥା କୁହାଯାଉଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଛି କିଭଳି ଭାବରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସଂଗଠିତ ହେଉଛି ବା ସୁଦୃଢ଼ ହେଉଛି। ସାଧାରଣ ଭାବେ 0.5 ଡିଗ୍ରୀରୁ ଅଧିକ ହେଲେ ତାକୁ ଏଲନିନୋ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଚଳିତ ବର୍ଷ ଏହି ଏଲନିନୋ 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ ସବୁଠାରୁ ଶକ୍ତିଶାଳୀ ଏଲନିନୋ ବୋଲି କୁହାଯାଉଛି, ଯାହା ଚଳିତ ବର୍ଷ ସେପ୍ଟେମ୍ବରରେ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମଧ୍ୟ ଆକଳନ କରାଯାଇଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ବା ଚିତ୍ର ବର୍ତ୍ତମାନ ସୁଦ୍ଧା ଆମେ କହିବା ହସ୍ତଗତ ହୋଇଛି, ତା ସେଥିରେ ଆମେ ଯଦି ଦେଖିବା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଯାହାକୁ ଏଲନିନୋ ବୋଲି କୁହାଯାଉଛି। ସାଧାରଣତଃ ପ୍ରଶାନ୍ତ ମହାସାଗରରେ ଯେତେବେଳେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହେ, ଅର୍ଥାତ୍ 0.5 ଡିଗ୍ରୀରୁ ଅଧିକ ହୁଏ, ସେହି ପ୍ରକ୍ରିୟାକୁ ହିଁ ଏଲନିନୋ ବୋଲି କୁହାଯାଇଥାଏ। ଏବଂ ସେଇ ଏଲନିନୋ ପ୍ରକ୍ରିୟା ଯେତେବେଳେ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଥିଲା, ଇଏ ହେଉଛି ମାର୍ଚ୍ଚ 30 2026ର ଚିତ୍ର। ଏବଂ ଆମେ ତାପରେ ଦେଖିବା ଏପ୍ରିଲ 20 2026ର ଚିତ୍ର, କିଭଳି ଭାବରେ ଏହା ଧୀରେ ଧୀରେ ସଂଗଠିତ ହୋଇ ବୃଦ୍ଧି ହେଉଛି। ଏବଂ ବର୍ତ୍ତମାନ ନାସା ପକ୍ଷରୁ ଯେଉଁ କୁହାଯାଇଛି ଯେ 1000 କିଲୋମିଟର ସମୁଦ୍ରରେ ବର୍ତ୍ତମାନ ଏଲନିନୋର ପ୍ରକ୍ରିୟା ଦେଖିବାକୁ ମିଳିଛି ବା ସଂଗଠିତ ହେଉଛି। ଇଏ ହେଉଛି ଏପ୍ରିଲ 20ର ଚିତ୍ର। ଏବଂ ଏପ୍ରିଲ 27ରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ରହିଥିଲା ତାର ଚିତ୍ର। ଇଏ ହେଉଛି ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ଏବଂ ବର୍ତ୍ତମାନ ମେ 18 ତାରିଖରେ ଯଦି ଆମେ କହିବା, ତାହା ମଧ୍ୟ ଧୀରେ ଧୀରେ କିଭଳି ସଂଗଠିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଧୀରେ ଧୀରେ 05ରୁ ଅଧିକ ହୋଇ ବର୍ତ୍ତମାନ 1 ଡିଗ୍ରୀରେ ପହଞ୍ଚିଛି। ଇଏ ହେଉଛି ତାର ଚିତ୍ର। ଏବଂ ଦେଖିଲେ ଜଣାପଡ଼ୁଛି ଯେ ଚଳିତ ବର୍ଷ କିଭଳି ଭାବରେ ସଂଗଠିତ ହୋଇଥିଲା ଏଲନିନୋ ବା ସମୁଦ୍ର ପତନର ତାପମାତ୍ରା ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏହି ସ୍ଥିତିରେ ରହିଥିବା କୁହାଯାଉଛି। ଏବଂ ନାସା ପକ୍ଷରୁ ଯେଉଁ ସଦ୍ୟତମ ଚିତ୍ର ବର୍ତ୍ତମାନ ଦିଆଯାଇଛି ଯେ 1000 କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଛି ବା ଏଲନିନୋର ପ୍ରକ୍ରିୟା ରହିଛି। ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଟ୍ରାନଜିସନ ପିରିୟଡ଼ରେ ରହିଛି, ମୌସୁମୀ ଋତୁରେ ସବୁଠୁ ଆକ୍ଟିଭ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଜୁଲାଇରୁ ଅଗଷ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ଜୁନରେ ଆରମ୍ଭ ହେବ। ଜୁଲାଇ ଅଗଷ୍ଟରେ ପାଖାପାଖି 90% ଏହା ବୃଦ୍ଧି ପାଇବ ଏବଂ ସବୁଠୁ ଅଧିକ ରହିବ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ସବୁଠାରୁ ସଂଗଠିତ, ସବୁଠାରୁ ଶକ୍ତିଶାଳୀ ହେବ। ତାର ପ୍ରଭାବ ଆମେ ଯଦି କହିବା ମୌସୁମୀ ଋତୁରେ ସମ୍ପୂର୍ଣ୍ଣ ଭାବେ ବାରି ହୋଇ ପଡ଼ିଯିବ ବୋଲି କୁହାଯାଇଛି। କ'ଣ ବାରି ହୋଇଯିବ? ଯେମିତି କୁହାଯାଇଛି, ଚଳିତ ବର୍ଷ ମୌସୁମୀକୁ ପ୍ରଭାବିତ କରିବ ଏଲନିନୋ ଏବଂ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। କେତେ ବର୍ଷା ହେବ ବୋଲି କୁହାଯାଇଛି? 90% ବର୍ଷା ଚଳିତ ଥର ମୌସୁମୀ ଋତୁରେ ସାରା ଦେଶରେ ହେବ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଭାରତର କିଛି ରିଜିଅନକୁ ବା କିଛି ରାଜ୍ୟକୁ ବାଦ ଦେଲେ ସବୁଠି ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ସାଧାରଣତଃ କେତେ ବର୍ଷା ହେଇଥାଏ ମୌସୁମୀରେ ଆମେ ଯଦି କହିବା, 94%ରୁ 100% ବର୍ଷା ହେଲେ ଏହାକୁ ସାଧାରଣ ବା ସ୍ୱାଭାବିକ ବର୍ଷା ବୋଲି କୁହାଯାଏ। କିନ୍ତୁ ଚଳିତ ବର୍ଷ 90% ଅର୍ଥାତ୍ 92%ରୁ କମ୍ ହେଲେ ତାକୁ ସ୍ୱାଭାବିକ ଠାରୁ କମ୍ ବୋଲି କୁହାଯାଉଛି। ନିଶ୍ଚିତ ଭାବେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ରହିବା ନେଇ ଆଜି ସୂଚନା ଦିଆଯାଇଛି। ତେଣୁ ଏଲିନୋର ପ୍ରଭାବ ମୌସୁମୀକୁ କିଭଳି ପ୍ରଭାବିତ କରୁଛି ତାହା ମଧ୍ୟ ବାରି ହୋଇପଡ଼ିଛି। ଏବଂ ଯାହା କୁହାଯାଇଛି ଯେ ଏଇ ଏଲିନୋ 2026 ସହିତ 2027ର ପାଣିପାଗକୁ ମଧ୍ୟ ପ୍ରଭାବିତ କରିବ। କିଭଳି ଭାବରେ ପ୍ରଭାବିତ କରିବ ଯଦି ଆମେ କହିବା, 2026ରେ ମଧ୍ୟ ତାତି ବଢ଼ିବ, ବର୍ଷା କିଛି ପରିମାଣରେ ମଧ୍ୟ ଆମେ ଯଦି କହିବା ମନସୁନକୁ କିଭଳି ପ୍ରଭାବିତ କରୁଛି ତାହା ତ ଜଣାପଡ଼ିବ, କିନ୍ତୁ 2027ରେ ମଧ୍ୟ ପ୍ରବଳ ଖରା ହେବ। ତେବେ 2026ରେ କହିବା ଆମେ ମୌସୁମୀ ପ୍ରଭାବିତ ହେବା ସହ ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିଥାଏ। ମୌସୁମୀ ଆସିଲେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଜୁନ୍ରେ ସାରା ଦେଶରେ ତାତି ବଢ଼ିବ, ଗ୍ରୀଷ୍ମ ପ୍ରବାହର ଅବଧି ବଢ଼ିବ। ସେହିଭଳି ଓଡ଼ିଶାରେ ମଧ୍ୟ ଅବଧି ଗ୍ରୀଷ୍ମ ପ୍ରବାହର ଅଧିକ ରହିବ। ତାତି ବଢ଼ିବା ସହିତ ପ୍ରବଳ ଖରା, ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍ର ପରିସ୍ଥିତି ଦେଖିବାକୁ ମିଳିବ ବୋଲି ଆଇଏମଡି ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଛି।